ମାଡ଼, ପୋଲିସ ଗାଡ଼ି ଭଙ୍ଗାରୁଜା। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା କୌଠମାଲଠାରେ ନିର୍ବାଚନ ସମୟରେ ଜନସାଧାରଣ ଓ ପୋଲିସ ମୁହାଁମୁହିଁ। ପୋଲିସ ଉପରେ ଜନତାଙ୍କ ଆକ୍ରମଣ। ଗାଡ଼ି ଉପରେ ବସିଥିବା ପୋଲିସକୁ ଗୋଟିଏ ଚାପୁଡ଼ା ମାଡ଼। ଏହା ସହ ପୋଲିସ ଗାଡ଼ି ଉପରକୁ ଟେବୁଲ ଡେସ୍କ ଆଣି ଗାଡ଼ି ଭାଙ୍ଗିବା ପାଇଁ କଚାଡ଼ି ଦେଲେ ଜନସାଧାରଣ। ଏହାପରେ ସାମାନ୍ୟ ଲାଠିଚାର୍ଜ କରିବାରୁ ଲୋକମାନେ ସାମାନ୍ୟ ପଛଘୁଞ୍ଚା ଦେଇଥିଲେ। ଏହା ସହ ସେଠାରେ ହୋଇଥିବା ଧସ୍ତାଧସ୍ତିରେ ଗାଇସିଲାଟ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଦେଖିବାକୁ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି କି ଗୋଟିଏ ପୋଲିସ ଗାଡ଼ିକୁ ରଖିଥିବା ବେଳେ ଗୋଟିଏ ଛାଡ଼ି ଦେଇଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।